ସବୁ ମା ଚାହିଁଥାଏ ତାହାର ଗର୍ଭରେ ବଢୁଥିବା ପିଲା ଗୋରା ଏବଂ ବୁଦ୍ଧିମାନ ହେଉ, କିନ୍ତୁ ଏହା ସମସ୍ତଙ୍କ ସହ ହୋଇନଥାଏ। ଗର୍ଭାବସ୍ଥାରେ ମା ଯେଉଁ ଜିନିଷର ସେବନ କରେ, ସେଥିରୁ ପିଲାର ରଙ୍ଗ ଓ ବୁଦ୍ଧି ଉପରେ ବହୁ ପ୍ରଭାବ ପଡ଼େ। ମା ଦ୍ୱାରା ଯେଉଁ ଖାଦ୍ୟର ସେବନ କରାଯାଏ, ସେହି ଭିଟାମିନ୍ସ ଓ ମିନେରାଲ୍ସ ପିଲାର ଶରୀର ପର୍ଯ୍ୟନ୍ତ ପହଞ୍ଚିଥାଏ। ଶିଶୁର ଠିକ୍ ବିକାଶ ପାଇଁ କିଛି ଜିନିଷ ବହୁତ ଆବଶ୍ୟକ ଅଟେ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ କହିବି କେଉଁ ଜିନିଷର ସେବନ ଦ୍ୱାରା ଗର୍ଭରେ ବଢ଼ୁଥିବା ପିଲା ଗୋରା ଓ ବୁଦ୍ଧିମାନ ଜନ୍ମ ନିଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗୋରା ବନାଇବା ପାଇଁ କ'ଣ କରିବେ? କ୍ଷୀର ଏବଂ କ୍ଷୀରରେ ବନାଯାଇଥିବା ଖାଦ୍ୟ ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା ବନାଇବା ପାଇଁ ବହୁତ ଲାଭଦାୟକ ଅଟେ। ଶରୀରରେ ରକ୍ତ ସଞ୍ଚାର କରିବା ପାଇଁ ଏହା ବହୁ ସାହାଯ୍ୟ କରିଥାଏ। ନିଜ ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା କରିବା ପାଇଁ ଏହା ଜରୁରୀ ଅଟେ କି ମାଆର ଶରୀର ସମ୍ପୂର୍ଣ୍ଣ ଭାବେ ହାଇଡ୍ରେଟ୍ ହେଉ। ଏଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣିର ସେବନ କରିବା ଆବଶ୍ୟକ ଏବଂ ତା ସହ ସହ ଯଦି ଆପଣ ସପ୍ତାହକୁ 3ଟି ପଇଡ଼ ପାଣିର ସେବନ କରିବେ, ଯେଉଁ ପଇଡ଼ ଅଳ୍ପ ଛାଞ୍ଚ ହୋଇଥିବ, ଏହାଦ୍ୱାରା ବି ଆପଣଙ୍କ ପିଲା ଗୋରା ଜନ୍ମ ନେବ। କେଶରକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ବି ଗୋରା ପିଲା ଜନ୍ମ ନିଏ। ଦ୍ୱିତୀୟରେ, ବୁଦ୍ଧିମାନ ବନାଇବା ପାଇଁ କ'ଣ କରିବେ? ବୁଦ୍ଧିମାନ ପିଲା ପାଇବା ପାଇଁ ମାଆକୁ ପ୍ରତିଦିନ ସଙ୍ଗୀତ ଶୁଣିବା ଆବଶ୍ୟକ। ଏହି ସଙ୍ଗୀତ କମ୍ ଧ୍ୱନିବାଲା ଏବଂ ଶାନ୍ତ ହେବା ଆବଶ୍ୟକ। ପିସ୍ତା ବାଦାମର ସେବନ ପିଲା ବୁଦ୍ଧିର ବିକାଶକୁ ସୁନିଶ୍ଚିତ କରାଇଥାଏ। ଏହାର ସେବନ ଦ୍ୱାରା ବୁଦ୍ଧିମାନ ପିଲା ଜନ୍ମ ନେଇଥାଏ। ଗୋଟିଏ ବୁଦ୍ଧିମାନ ପିଲା ପାଇଁ ଗର୍ଭାବସ୍ଥାରେ ମାଆକୁ ଟିକେ ବି ଚିନ୍ତାଗ୍ରସ୍ତ ରହିବା କଥା ନୁହଁ। ଚେଷ୍ଟା କରିବା ଆବଶ୍ୟକ ମା ଚିନ୍ତାମୁକ୍ତ ଏବଂ ଖୁସି ରହୁ। ଏହା ବି ପିଲାର ମାନସିକ ବିକାଶରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା ଏବଂ ବୁଦ୍ଧିମାନ ବନେଇବା ପାଇଁ ଏହି ଜିନିଷର ସେବନ ଜରୁରୀ ଅଟେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେଉଁ ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।